ସାର୍, ଇଏ ଡେମନଷ୍ଟ୍ରେଟିଭ ଗୋଟେ କ'ଣ ୱାର୍ଡ ଲେଖା ହେଲାଣି, ମୁଁ ତ କିଛି ଜାଣିନି। କ'ଣ ସାର୍, ଡେମନଷ୍ଟ୍ରେଟିଭଟା କ'ଣ କହିଲେ?
ଏକ୍ଜାକ୍ଟଲି ମୋର ମନେ ଅଛି, ରିସେଣ୍ଟଲି କିଛି ପିଲା ମୋତେ ପଚାରୁଥିଲେ। ସେମାନେ ପଚାରୁଥିଲେ, ସାର୍, ଏଇ this, that, these, those ଏଟାକୁ ଆମେ ପ୍ରୋନାଉନ୍ ବୋଲି ଜାଣିଛୁ, ହେଲେ ଏଇଟା କି ପ୍ରକାର ପ୍ରୋନାଉନ୍ ପଚାରୁଥିଲେ। ତ ମୁଁ କିଛି ଏକ୍ଜାମ୍ପଲ୍ ଦେଇ କହିଥିଲି ଯେ ଏଇଗୁଡ଼ାକ ଡେମନଷ୍ଟ୍ରେଟିଭ ପ୍ରୋନାଉନ୍ ବୋଲିକି।
ଓହୋ, ଆଚ୍ଛା, ଜାଣିଗଲା ତ। ଚାଲ, welcome ଆମେ କରୁଛୁ କ'ଣ ନା ଡେମନଷ୍ଟ୍ରେଟିଭ Pronoun chapter.
ତାକୁ ଟିକେ pronoun.
ତାମାନେ ସାର୍ କହିଲେ this, that, these, those, ଏଇ ଚାରିଟା ଜିନିଷ ଯେକୌଣସି ସେଣ୍ଟେନ୍ସରେ ଆପଣ ବ୍ୟବହାର କରୁଥିବେ ଏବଂ ସେ ନାଉନ୍କୁ ରିପ୍ଲେସ୍ କରୁଥିବ।
Correct.
Example ଦେଖନ୍ତୁ, "Do you like this?" ଏଇ ଯେଉଁ ଦିସ୍ ଜିନିଷଟା ଲେଖା ହେଇଛି, ଏଇଟା ସାର୍ କୌଣସି ଅବଜେକ୍ଟକୁ ଇଣ୍ଡିକେଟ୍ କରୁଛି, କିଛି ଥିଙ୍ଗସକୁ ଇଣ୍ଡିକେଟ୍ କରୁଛି, କିଛି ଗୋଟେ ସିଚୁଏସନକୁ ବି ଇଣ୍ଡିକେଟ୍ କରିଥାଇପାରେ sir.
Correct. Correct. Yes. No doubt at all, sir. Yes.
ତ ସେଇଟା କାହାର ଗୋଟେ ନାଁ ଥିବ ନିଶ୍ଚିତ ତାର ଏବଂ ସେଇ ନାଁଟାକୁ ରିପ୍ଲେସ୍ କରି ଆମେ ଦିସ୍ ବସେଇଲୁ, ତା ମାନେ ନାଉନ୍କୁ ଇଏ ରିପ୍ଲେସ୍ କଲା।
Yes. Yeah.
ଏଇଟା ହେଲା କ'ଣ? ପ୍ରନାଉନ୍।
Pronoun.
ଏଇଟା ସାର୍ ଆପଣ ବି ଟିକେ କହୁଥିଲେ ଯେ ଏଇଟା ଆମେ ଡିଷ୍ଟାନ୍ସକୁ ବି ବସେଇ ପାରିବା, ଯେମିତି "Do you like that?" ସମୟକୁ ବି ହେଇପାରିବ ସାର୍।
ସମୟକୁ ହେଇଥିବ। କରେକ୍ଟ.
ତାପରେ ସାର୍ ଆମେ ସେକେଣ୍ଡ ସେଣ୍ଟେନ୍ସକୁ ଯଦି ପଳେଇ ଆସିବା, "These are better than those." Sir, ଏଇଟା ଟିକେ ଏକ୍ସପ୍ଲେନ୍ କରିବେ।
Those. These are better than those ମାନେ ଏଇଗୁଡ଼ାକ ସେଗୁଡ଼ାଠୁ ଭଲ ଆମେ କହିଲୁ। ଯଦି ଆମେ ଦେଖେଇକି, ପାଖରେ ଦେଖିକି କହୁଛୁ ଏଇଟା ସେଗୁଡ଼ା, ଏଗୁଡ଼ାକ ସେଗୁଡ଼ାକଠୁ ଭଲ, ତ ତାକୁ ଆମେ ଏଇ ଡିଷ୍ଟାନ୍ସରେ କହି, ମାନେ ଡିଷ୍ଟାନ୍ସରେ ବି କହିପାରିବା, ଟାଉନରେ ମାନେ ଟାଇମ୍ରେ ବି ଆମେ ଟାଇମ୍ ଫ୍ୟାକ୍ଟରରେ ବି କହିପାରିବା।
ଟାଇମ୍ ଫ୍ୟାକ୍ଟରରେ କହିବା।
ଫର୍ ଏକ୍ଜାମ୍ପଲ୍, ମାନେ these pens are better than those pen what you bought yesterday. କାଲି ଯୋଉଟା ଆପଣ କିଣିଲେ, ସେଇ ପେନ୍ଠୁ ଆଜି ପେନ୍ଟା ଭଲ ଅଛି।
ତ ସେଇ ଜାଗାରେ ଆମର ଟାଇମ୍ର କମ୍ପାରିଜନ୍ ଆସିଲା, ଯେଉଁଟାକି ଆମର ଟାଇମ୍ କମ୍ପାରିଜନ୍ରେ ମଧ୍ୟ ଆପଣ ଏଇ ଡେମନଷ୍ଟ୍ରେଟିଭ ପ୍ରନାଉନଟାକୁ ବ୍ୟବହାର କରିପାରିବେ। ତାପରେ ଆସିଲା "What is that over there?"
Correct.
ଆପଣ ଦେଖନ୍ତୁ, "What is that?" That କିଛି ଜିନିଷକୁ ଇଣ୍ଡିକେଟ୍ କଲା।
Correct.
ତ ଦ୍ୟାଟ୍ ଏଠି ହେଲା ସାର୍ ଆମର ଡେମନଷ୍ଟ୍ରେଟିଭ ପ୍ରନାଉନ।
Pronoun. Correct. Yes.
Sir, ଲେଖା ହେଇଛି କ'ଣ
ଏଇଠି ଲେଖା ହେଇଛି, "Is this what you want? Is this what you want?" ମୁଁ ଆପଣଙ୍କୁ ଦେଖେଇ କହିଲି, "Is this what you want?" ଏଇଟା ଯୋଉଟା ଆପଣ ଚାହୁଁଛନ୍ତି।
sir, "Is this what you want?"
Correct. Yeah.
ଆ ନା କ'ଣ? ମାର୍କର।
Marker.
କିନ୍ତୁ ମାର୍କର ମୁଁ କହୁନି, ମୁଁ କହିଲି "Is this what you want?" ତାମାନେ ଏଇ ଦିସ୍ଟା ମାର୍କର ପାଇଁ ବ୍ୟବହାର କରାଗଲା।
Yes.
ଏଇଟାକୁ ଆମେ କହିଲୁ ଡେମନଷ୍ଟ୍ରେଟିଭ ପ୍ରନାଉନ୍ସ।
For example, ମୁଁ କହିବି, "How much is this?" ମୁଁ କହିଲି, "How much is this?" ମୁଁ ଆଉ ଥରେ ପଚାରିବି, "This is a marker. How much is this?" ମୁଁ କହିଲି। ଆଉ ଥରେ ମାର୍କରକୁ ମୁଁ ରିପିଟ୍ କାହିଁ କରିଯିବି? ଏଇଠି ଆମେ ଜାଣୁ ଯେ ପ୍ରୋନାଉନ୍ଟା କେତେବେଳେ ନାଉନ୍ ଜାଗାରେ ରିପ୍ଲେସ୍ ହୁଏ। ତ ମୁଁ ଏଇଠି ଆଉ ଥରେ ମୁଁ ପଚାରିବି, "This is a marker." ତ ମୁଁ ପଚାରିଲା ବେଳେ କହିବି, "How much is this marker?" ପଚାରିବା କିଛି ଆବଶ୍ୟକତା ନାହିଁ ଏଇଠି, ମାନେ ମୁଁ ପଚାରିବି।
ଦରକାର ନାହିଁ। "How much is this?"
Correct.
ସରିଲା, ଦିସ୍ଟା ମାର୍କରକୁ ଇଣ୍ଡିକେଟ୍। ସେମିତି ସେଇଟାକୁ ଆମେ କହିଲୁ ଡେମନଷ୍ଟ୍ରେଟିଭ ପ୍ରନାଉନ୍।
କରେକ୍ଟ।
ତଳକୁ ପଳେଇ ଆସିବା, କିଛି ଏକ୍ସକ୍ଲୁଜନ କେସେସ୍ ଅଛି। ଆପଣ ଦେଖନ୍ତୁ, ସେଠି ଲେଖିଛି "This car of mine."
Mine.
Mine sir ଆମର ଅବଜେକ୍ଟିଭ କେସ୍ ହେଉଛି ସାର୍, ମନେ ପଡ଼ୁଛି ସାର୍?
ଏଇଟା ଆପଣଙ୍କର ରହିଲା ଆଡଜେକ୍ଟିଭ ପଜେସିଭ ରହିଲା ସାର୍, Adjective possessive ରହିଲା mine.
Adjective possessive. Sir, actually sir, ଆମେ ମାନେ ପର୍ସନାଲ ପ୍ରନାଉନ୍ ଚାପ୍ଟରରେ ଆମେ ଆମର ଯେଉଁ ପ୍ରନାଉନ୍ଟାକୁ ତିନିଟା ସେଗମେଣ୍ଟ କରିଥିଲୁ, ନୋମିନେଟିଭ, ଅବଜେକ୍ଟିଭ, ପଜେସିଭ।
କରେକ୍ଟ।
ପଜେସିଭରେ ସାର୍ ମାଇ ହେଉଥିଲା, ମାଇନ୍ ହେଉଥିଲା, ଏବେ ଦୁଇଟା ଆଗ ହେଉଥିଲା ସାର୍।
ମାଇ ଆଉ ମାଇନ୍, ମାଇ ମାଇନ୍ ଦିଟା ଗୋଟେ ଅଛି। ପଜେସିଭଟା ଖାଲି ମାଇ ରହିଲା ଆଉ ମାଇନ୍ଟା ଆପଣଙ୍କର ରହିଗଲା ଆଡଜେକ୍ଟିଭ ପଜେସିଭଟା।
ଆଡଜେକ୍ଟିଭ।
କରେକ୍ଟ।
ତ ଆପଣ ଏଠି ଧ୍ୟାନ ଦିଅନ୍ତୁ, ଯଦି ଏଠି ସାର୍ ଅଫ୍ ଲାଗିବ, ଆପଣ ଏଠି this car ଏମିତି ଲେଖା ହେଇଥିବ, ତାହେଲେ ମନେ ରଖିବେ ଯେଠି ଆଉ ମାଇ ହେବ ନାହିଁ।
Correct.
"This car of mine needs repair," wrong sentence, mine ହେଇଯିବ।
Needs repair. Correct. You right, sir.
Sir, ଦୁଇଟା ଯାକ ହେଉଛି ପଜେସିଭ କେସ୍, କିନ୍ତୁ ମାଇ ଲଗେଇବେନି, Mine ଲଗେଇବେ।
Yes, sir. Correct. Mine. ହଁ।
That car of your ହେବ ନାହିଁ, yours ହେଇଯିବ, Yours ହେଇଯିବ।
Oh, correct. You're right, sir. Yes. This car of your.
Needs washing.
Yeah.
These new dresses of her ହେବନି ଆଉ।
Hers. ଦେଖନ୍ତୁ, ଏଠି ବି ହର୍ସ ଲେଖିଲେ ସାର୍, ଏଠି ମାନେ ହର୍ ହେଇପାରିବନି ଏଠି।
ଦୁଇଟା ଯାକ ପଜେସିଭ, କିନ୍ତୁ ସାର୍ ଆପଣଙ୍କର ମାଇ ଜାଗାରେ ମାଇନ୍ ହେଇଯିବ, ସେମିତି ୟୋର୍ ଜାଗାରେ ୟୋର୍ସ ହେବ।
Correct. Correct.
ଯଦି ଏମିତି ସେଣ୍ଟେନ୍ସଟା ଫର୍ମେସନ୍ ହେଇଥିବ ସାର୍, ଏଇ ସେଣ୍ଟେନ୍ସ ଫର୍ମେସନ୍ରେ ଏଇଟା ବ୍ୟବହାର କରାଯିବ। ଟିକେ ଜାଣିହେଲା ତ? ଆପଣ ଯେଉଁ ଡେମନଷ୍ଟ୍ରେଟିଭ ଜିନିଷଟା ଆପଣ ବୁଝିପାରିଲେ, ଡେମନଷ୍ଟ୍ରେଟିଭ କେମିତି ବ୍ୟବହାର କରାଯାଉଛି ଆପଣମାନେ ଜାଣିଲେ। ଆଉ ଟିକେ କମେଣ୍ଟ, ଲାଇକ୍, ସେୟାର ନ ଦେବେ ନା ଆମକୁ ଭଲ ଲାଗିବନି।
ପ୍ଲିଜ୍ ଟିକେ ପଢ଼ନ୍ତୁ।
ଟିକେ ନାକୁ ଦେଲେ ଆମକୁ ନା ମୋଟିଭେସନ୍ ଲାଗିବ, ଆମେ ଆହୁରି ମଧ୍ୟ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ସାର୍, ଆମର ୟାର ବ୍ଲଗ ଗୁଡ଼ା ବି ଆମେ ଲେଖୁଥିଲୁ ବୋଧେ।
ହଁ, ଆଉ ଗୋଟେ କଥା, ଆମର କିଛି ବ୍ଲଗ୍ ବି ଆମେ ରାଇଟ୍ କରୁଛୁ, ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେଉଛୁ।
ସାର୍, ବ୍ଲଗ ବି ଯାଉଛି ନା ଆମର? ହଁ।
ଆପଣମାନେ ଏଇ ଟପିକ୍ କ'ଣ, ଆହୁରି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଟପିକ୍ର ବ୍ଲଗ୍ ଆମେ ଲେଖୁଛୁ, କରେଣ୍ଟ ସିନାରିଓ ଲେଖୁଛୁ, ଜିଡି ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ କି ଆପଣ କିଛି କରେଣ୍ଟ ସିନାରିଓ ଜାଣିବା ପାଇଁ ଚାହୁଁଛୁ, ତା ପାଇଁ ହେଲ୍ପଫୁଲ୍ ହେବ। ତ ଟିକେ ଡେସ୍କ୍ରିପ୍ସନ୍କୁ ଯାଇ କ୍ଲିକ୍ କରନ୍ତୁ ଲିଙ୍କରେ ଏବଂ ଆପଣ ବହୁତ କିଛି ଜ୍ଞାନ ଆହରଣ କରିପାରିବେ।
Why not?
ତ ଆମେ ରହିଲୁ ତାହେଲେ।
So don't please be late.
ଚଲୋ, bye bye friends.
Thank you, bye.
If you like the video, please subscribe our channel and don't forget to click the bell icon so that you'll get notification for the upcoming video.